ଜଗନ୍ନାଥଙ୍କର ମୁଁ ସିନା ଏଠି ଚିତ୍ର ରଖିଛି ସବୁ, କିନ୍ତୁ ହୃଦୟରେ ସେ ହେଉଛନ୍ତି ପଞ୍ଚଭୂତର ସମ୍ମିଶ୍ରଣ। ଜଗନ୍ନାଥ କେହି ରଖିପାରିବେନି। ଆମେ କେବଳ ଚିତ୍ର ରଖିଛୁ ଆମ ମନରେ ଭାବ ଆସିବା ପାଇଁ। କାହିଁକି ଜାଣିଛନ୍ତି? ଭଲ ଦିଅଟିଏ ହେଇଛ ସାନ୍ତେ, ଭଲ ଦିଅଟିଏ ହେଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ତାଡ଼େ ଚାହୁଁଛ, ଭଲ ଦିଅଟିଏ ହେଇଛ, ଭଲ ଯୋଡ଼େ ହାତ ପାଇଛ ସାନ୍ତେ, ଭଲ ଯୋଡ଼େ ହାତ ପାଇଛ। ପାପି ଯିଏ ଯାଉଅଛି ଡାକୁଛ, ଭଲ ଯୋଡ଼େ ପାଇଛ, ଓଠଟିଏ ପାଇଛ ସାନ୍ତେ, ଭଲ ଓଠଟିଏ ପାଇଛ, ଭଲ ଘୋଷ ଯାତ୍ରା କରୁଛ ଆନ୍ତେ, ଭଲ ଘୋଷ ଯାତ୍ରା କରୁଛ। ବରଷ କଥାରେ ମନ୍ଦିର ଓଲାଇ, ବରଷ କଥାରେ ମନ୍ଦିର ଓଲାଇ, ଭକତ ମେଳରେ ନାଚୁଛ, ଭଲ ଦିଅ ତୁମେ। ଇଏ ହେଉଛନ୍ତି ବଳିଆର ଭୁଜ, ଭୂତଳ ରସାତଳ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସୂର୍ଯ୍ୟଚନ୍ଦ୍ର ଯାହାଙ୍କ ଇଙ୍ଗିତରେ ଚଳ ପ୍ରଚଳ, ବଳିଆର ଭୁଜ କାଳିଆ ଠାକୁର, ଅନନ୍ତ ବ୍ରହ୍ମାଣ୍ଡ କରି ଅନନ୍ତ ବ୍ରହ୍ମାଣ୍ଡ କୋଟି ନାୟକଙ୍କର ନାୟକ, ଦେବାଦି ଦେବ ରାଜ ରାଜେଶ୍ୱର ଠାକୁର, ରାଜାଙ୍କ ଉପରେ ରାଜଧିରାଜ ମଣିମା, ତାଙ୍କୁ କେବେ କେହି ରଖିପାରି ନାହିଁ। ସିଏ ଏ ଜଗତ କେବଳ ଘୁରି ବୁଲୁଛନ୍ତି। ଆମର କର୍ମ ହେଉଛି ନାମ ବ୍ରହ୍ମରେ ତାଙ୍କୁ ଟିକେ ତାଙ୍କ ଚରଣର ଶରଣାରବିନ୍ଦୁର ଟିକେ ସମର୍ପିତ ହେବା, ଏତିକି ହେଉଛି ମୋର।
ମହାପ୍ରଭୁଙ୍କ ସାଙ୍ଗରେ କ'ଣ ସବୁ ସ୍ମୃତି ରହିଛି?
ମହାପ୍ରଭୁଙ୍କର ସ୍ମୃତି ତ କହିବାକୁ ଗଲେ ବହୁତ ଆଜ୍ଞା। ମୁଁ ଗୋଟେ କଥା କହୁଛି, ଏତିକି ବର୍ଷ ଭିତରେ ଆଜ୍ଞା ମୋର ଏଇଟା ପଞ୍ଚମ କ୍ଲାସ୍ ଚାଲିଛି। ମୋର 5 ବର୍ଷ ଭିତରେ ଯାହା ମୁଁ ପ୍ରଭୁଙ୍କୁ ସ୍ମରଣ କରିଛି, ମୁଁ ସବୁ ସ୍ମରଣରେ ସକ୍ସେସ୍ ହେଇଛି। ଆପଣଙ୍କୁ ସେ ସକ୍ସେସ୍ ବିଷୟରେ ମୁଁ କହିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଲାଗିବ କ'ଣ କହିଲେ ମରିଚିକା ଭଳିଆ। ଆପଣଙ୍କୁ ମୁଁ କହୁଛି, ଆପଣ କଣ୍ଠି ଧାରଣ କରିଛନ୍ତି, ଆପଣ ପ୍ରଭୁଙ୍କ ନୀତିରେ ରୁହନ୍ତୁ। ଯଦି 5 ବର୍ଷ ନୁହେଁ 2 ବର୍ଷ ଭିତରେ ଯଦି ପ୍ରଭୁ ଆପଣଙ୍କ କଥା ନ ଶୁଣିଲେ ମୋତେ କହିବେ, ମୁଁ ଆଜ୍ଞା ତୁଳସୀ ଖୋଲିଦେବି, ମାଳା ଖୋଲିଦେବି ଆଜ୍ଞା। ଆଜ୍ଞା ଏଇ ଯେଉଁ ତୁଳସୀଟାର ଅର୍ଥ କ'ଣ ଜାଣିଛନ୍ତି ନା? ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସବୁବେଳେ ପାଇଁ ସାଥିରେ ଅଛି। ଦେଖନ୍ତୁ, ସମସ୍ତଙ୍କ ଦୁଆର ମୁହଁରେ ତୁଳସୀ ଗଛ, ମଲା ବେଳେ ନେବେ ତୁଳସୀ ଗଛ, କିନ୍ତୁ ତୁଳସୀ ମରିଗଲା ପରେ ତାକୁ ଯେତେବେଳେ ନାରାୟଣ ପାଉଛି କଣ୍ଠରେ ଧାରଣ କରୁନାହାନ୍ତି। ଆମେ କହିଲେ ଲୋକ କହିବେ କ'ଣ ଏ ପାଗଳ। ସତ କଥା, ମୁଁ ପାଗଳ ପୂର୍ବରୁ କହୁଛି ବା, ଆମେ ଭଗବାନଙ୍କର ହେଉଛୁ ପାଗଳ। ଆମକୁ କୁହନ୍ତୁ ଆଜ୍ଞା, କାହା କଥାକୁ ବନ୍ଦ କରିପାରିବାନି ଆମେ କେହି, କିନ୍ତୁ ଆମେ ଆମ କଥା କରିଚାଲିବା। ଜୟ ଜଗନ୍ନାଥ।